ଆଜି ହେଉଛି ନାମାଙ୍କନ ପତ୍ରର ଶେଷ ଦିନ, ଯେଉଁଠିକି ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ତାଙ୍କ ନାମାଙ୍କନ ପତ୍ର ଦାଖଲ କରି ବର୍ତ୍ତମାନ ଆଜିଠାରୁ ମଇଦାନକୁ ଓହ୍ଲାଇବେ। 25 ତାରିଖରେ ତାଙ୍କର ଚିହ୍ନ ଆସିଲା ପରେ ସେମାନଙ୍କର ମଇଦାନକୁ ଓହ୍ଲାଇବେ। ଯେତେବେଳେ ପ୍ରମୁଖ ଦଳ ଯେଉଁମାନେ ଅଛନ୍ତି, ତିନି ଦଳ ବର୍ତ୍ତମାନ ଦେଖନ୍ତୁ, ସେମାନେ ନାମାଙ୍କନ କରିସାରିଲା ପରେ ସେମାନେ କିଭଳି ଭାବରେ ମଇଦାନକୁ ଓହ୍ଲାଇବେ, କ'ଣ କ'ଣ ତାଙ୍କର ନିର୍ଯାସ ରହିଛି, କ'ଣ କ'ଣ ମୁଦ୍ଦା ରହିଛି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ କହିବା ବିଭିନ୍ନ ଯୋଜନା ନେଇକରି ଆପଣ ଆସୁଛନ୍ତି, ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ, ବିଭିନ୍ନ ଲୋକମାନଙ୍କର, ଭୋଟରମାନଙ୍କର, ସଚେତନ ଭୋଟରମାନଙ୍କର ବିଭିନ୍ନ ସମସ୍ୟା ବର୍ତ୍ତମାନ ଅଛି, ସେ ସମସ୍ୟାକୁ ଆପଣ କିଭଳି ଭାବରେ ପ୍ରତିଘାତ କରିବେ, କ'ଣ ରହିଛି ଆପଣଙ୍କର ମୁଦ୍ଦା?
ମୁଦ୍ଦା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ଜନମାନସ, ଯିଏକି ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନ ସିଏ, ତାଙ୍କ ପାଇଁ ଆମ ଦଳ ଆଜି ସଦୃଢ଼ ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ ଆମ ଦଳ କେମିତି ଆଗେଇବ। ଆମେ ସମସ୍ତେ ଆଜି ଏଇ ସ୍ଥାନରେ ଏକତ୍ରିତ ହେଇଛୁ ଆମ ଦଳକୁ ଆଗକୁ ନେବା ପାଇଁ। ଆମେ ସମସ୍ତ ଦଳୀୟ କର୍ମୀମାନେ ଏକତ୍ରିତ ହେଇ ଆମ ଦଳକୁ ଆଗେଇ ନେବୁ। ଏହା ଆମର ଆମ ନବୀନ ବାବୁଙ୍କ ପ୍ରତି ଆମର ଦୃଢ଼ ଆଶାବାଦୀ। ଆମେ ସବୁ ଆମ ନବୀନ ବାବୁଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ବିଜୁ ଜନତା ଦଳକୁ ଆଗେଇ ନେବୁ, ଏହା ଆମର ଶପଥ।
ଆଚ୍ଛା, ବିଭିନ୍ନ ଯୋଜନା ଯେଉଁଟାକି ହରଲୁଟ ହେଇଛି, ବର୍ତ୍ତମାନ କୁହନ୍ତି ଇନ୍ଦିରା ଆବାସ କତୁରୁ, ରାସ୍ତା କତୁରୁ ଆରମ୍ଭ କରି ବିଭିନ୍ନ ଯୋଜନାର ଅପହଞ୍ଚରେ ବର୍ତ୍ତମାନ ଅଛନ୍ତି ଆପଣ ଲୋକମାନଙ୍କୁ, ଭୋଟରମାନଙ୍କୁ କିଭଳି ଭାବରେ ସମ୍ମୁଖୀନ ହେବେ?
ଦେଖନ୍ତୁ, ଆମର ସବୁକିଛି ସମସ୍ୟାର ସମାଧାନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ମଧ୍ୟ କରିସାରିଛନ୍ତି। ତା ଭିତରୁ କିଛି ମଧ୍ୟ ରହିଯାଇଛନ୍ତି, ତାହାକୁ ଆମେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ରଣନୀତିକି ଆଗକୁ ଛାଡ଼ିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର ସୁବିଧା ଅସୁବିଧାର କେମିତି ମାନେ ସବୁକିଛି ସୁବିଧାର ଆମେ ସମସ୍ୟାର ସମାଧାନ କରିବୁ, ସେଥିପ୍ରତି ଆମକୁ ଆମ ଦଳ ଆମକୁ ବାଛିଛି, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବୁ।
ଆଚ୍ଛା, ସଜାଗ ରହିବେ। ଯେତେବେଳେ ବିଭିନ୍ନ ଯୋଜନା ନେଇକରି ଯେତେବେଳେ ରାଜ୍ୟ ସରକାର ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏବେ ତାଙ୍କର କବ୍ଜାରେ ଥିଲା, ଆପଣ କବ୍ଜାରେ ବର୍ତ୍ତମାନ ଜିଲ୍ଲା ପରିଷଦ କବ୍ଜା କରିପାରିବେ ନା ନାହିଁ? କାହିଁ କରିବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ମୋ ଜୋନ୍ର ଡେଭଲପମେଣ୍ଟ ମୁଁ ଚିନ୍ତା କରିବି। ବହୁତ ବହୁତ ଜାଗାରେ ମୁଁ ଦେଖିଛି, ଗୋଟେ ଗୋଟେ ଜାଗାରେ ଲୋକମାନେ ଯେଉଁ ସୁବିଧା ଗୁଡ଼ା ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ସାଧାରଣ ଲୋକମାନଙ୍କ ପାଖରେ। ସେଇଆକୁ କେମିତି ମୁଁ ତାଙ୍କ ପାଖରେ ପହଞ୍ଚିବି, ଆଉ କ'ଣ କେଉଁ ମଝିରେ କ'ଣ ରହୁଛି ଅସୁବିଧା ଯେଉଁଟାକି ତାଙ୍କ ପାଖରେ ଆସି ପହଞ୍ଚି ପାରୁନି, ମୁଁ ସେଥିରେ ବହୁତ ଧ୍ୟାନ ଦେବି ଏବଂ ମୋ ଜୋନ୍ର ଡେଭଲପମେଣ୍ଟ ମୁଁ ଦେଖିବି। ନିଶ୍ଚିତ ଭାବେ ଗୋଟେ ନୂଆ ରୂପରେ ମୁଁ ଗଢ଼ିବି।
ନୂଆ ରୂପରେ ଗଢ଼ିବେ। ଯେତେବେଳେ ଯୋଜନା ପହଞ୍ଚି ପାରୁନି, କିଭଳି ଭାବରେ ଯୋଜନାକୁ ରୂପାୟନ କରିବେ ଆପଣ?
ଆପଣ ଦେଖନ୍ତୁ, ସରକାରଙ୍କର ବିଭିନ୍ନ ରକମ ଯୋଜନା ରହୁଛି। କିଛି ଯୋଜନା ଯେଉଁଟା ଆପଣ କହୁଛନ୍ତି, ବାସ୍ତବିକ କଥା ଯେଉଁ କଥା କହୁଛନ୍ତି, କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆମ ସରକାର ବି ସବୁବେଳେ ତା ଉପରେ ବହୁତ ନଜର ରଖିଛନ୍ତି ଏବଂ ଦଳ ତରଫରୁ ଯେଉଁ ପ୍ରାର୍ଥୀମାନଙ୍କୁ ବଛା ହେଇଛି, ବହୁତ ଭଲ ଭଲ ପ୍ରାର୍ଥୀମାନଙ୍କୁ ବଛା ହେଇଛି ଏବଂ ସେମାନେ ଏହାକୁ ନେଇକିନା କେମିତି ଲୋକମାନେ ସରକାର ବିଭିନ୍ନ ମାନେ ବିଭିନ୍ନ ରକମ ମାନେ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ପ୍ରଥମେ ତାକୁ ପହଞ୍ଚିବା ତାଙ୍କ କର୍ତ୍ତବ୍ୟ ରହିବ ଏବଂ ସେମାନେ ମଧ୍ୟ ଆଗକୁ
ଯାହା କର୍ତ୍ତବ୍ୟ ରହିବ। ଯେତେବେଳେ ଯୋଜନା ଯେତେବେଳେ ଲୋକଙ୍କ ପାଖରେ ଜନହିତକରେ ପହଞ୍ଚିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର କ'ଣ ଯୋଜନା ଅଛି, ଆପଣଙ୍କୁ କାହିଁକି ଲୋକମାନେ ଗ୍ରହଣ କରିବେ? ଯେତେବେଳେ ସେ ତାଙ୍କ ବିଜେଡ଼ି କବ୍ଜାରେ ଥିଲା ଜିଲ୍ଲା ପରିଷଦ ଜୋନ୍, ଆପଣ ଜୋନ୍ କବ୍ଜାକୁ କିଭଳି ଭାବରେ ମୁକାବିଲା କରିବେ?
ସମ୍ପୂର୍ଣ୍ଣ ରୂପେ ମୁକାବିଲା ହେବ। ବର୍ତ୍ତମାନ ମୋଦି ସରକାରଙ୍କର ଯାହା ଚାଲିଛି ଗାଇଡ଼ଲାଇନ୍ ଅନୁସାରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତାରି ଉପରେ ଗୁରୁତ୍ୱ ଦିଆଯିବ, ପାନୀୟ ଉପରେ।
ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯିବ। ଆପଣଙ୍କର କ'ଣ ଗୁରୁତ୍ୱ ରହିବ କିଭଳି ଭାବରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ବିଜୁ ଲିଗାସିରେ ଭୋଟ ନେଇଛନ୍ତି ସେମାନେ ଏବଂ 22 ବର୍ଷ, ଦୀର୍ଘ 22 ବର୍ଷ ଧରି କେବଳ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଉଦ୍ୟମ ଫଳପ୍ରସୂ ହୋଇପାରିନାହିଁ। ଏବେ ବି ଅପା କହୁଥିଲେ ଯେ ପ୍ରୟାସ ଜାରି ରହିଛି, ତେଣୁ କେତେ ଦିନ ପ୍ରୟାସ ଜାରି ରହୁଛି ଏ ଜନସାଧାରଣମାନେ ସମସ୍ତେ ବୁଝି ସାରିଲେଣି। ଏବଂ ଅପରପକ୍ଷରେ ଯଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, ତେବେ ଭାରତବର୍ଷରେ, ସାରା ଭାରତରେ, ସାରା ବିଶ୍ୱରେ ତାଙ୍କର ଗୋଟେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସମସ୍ତେ ଏକଥା ସ୍ଥଳ ସ୍ତରରେ ଲୋକ ଜାଣିଲେଣି। ଏବଂ ବିଶେଷ କରି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଆମ ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ସେ କଥାକୁ ଆଜି ଗାଁର ଲୋକମାନେ ସମସ୍ତେ ବୁଝିଲେଣି।
ଆଚ୍ଛା, ଗାଁର ଲୋକମାନେ ବୁଝୁଛନ୍ତି। ଆପଣ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଯେତେବେଳେ ଦୁଇ ପ୍ରମୁଖ ଦଳ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଅଛି, ଯେତେବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଏମିତି ତ ଯୋଜନା ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଲୋକ କାହିଁ ଗ୍ରହଣ କରିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲା ବିକାଶର 27 ନମ୍ବରରେ ଥିଲାବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ 7 ନମ୍ବରରେ ଅଛି। ତେଣୁ ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ମୁଁ 5 ବର୍ଷ ଧରି ଜିଲ୍ଲା ପରିଷଦ ସଭ୍ୟ ଭାବରେ ବହୁ ଲଢ଼େଇ କରିଛି ସଭ୍ୟମାନଙ୍କୁ ନେଇ।
କିନ୍ତୁ ଏ ଜିଲ୍ଲା ବିକାଶ ହେଇପାରୁନି। ଏଇଥିପାଇଁ ଏ ଜିଲ୍ଲାରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଟିକିଏ ମାତ୍ର, ତିଳେ ମାତ୍ର ଆଗ୍ରହ ନାହିଁ। ସେଥିପାଇଁ ଏ ଜିଲ୍ଲା ଆଗେଇ ପାରୁନି।
ଯାହା ତିଳେ ମାତ୍ର ଆଗ୍ରହ ନାହିଁ, ଯାହା ଶୁଣୁଥିଲେ ଆପଣ କିଭଳି ଭାବରେ ଏଇ ଆଗ୍ରହରେ ଯେତେବେଳେ କହୁଛନ୍ତି ଆପଣ ଲୋକଙ୍କ ପାଖକୁ ଯିବେ, ତା ଦେହରେ ପ୍ରତିବନ୍ଧକ ହେବନି?
ନାଇଁ, ପ୍ରତିବନ୍ଧକ ତ କିଛି ନାହିଁ। ଆମର ସବୁ ସମସ୍ୟାର ସମାଧାନ ଆମର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି। ସେଥିପାଇଁ ମଧ୍ୟ ଆମର ଶ୍ରେଷ୍ଠ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ପରିଚାଳିତ ହୋଇଛନ୍ତି। ଆଗକୁ ମଧ୍ୟ ସିଏ ଶ୍ରେଷ୍ଠ ହେଇକି ରହିବେ। ଆମେ ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ସବୁ କ୍ଷେତ୍ରରେ ଆଗରେ ରଖିବୁ। ଏହା ଆମର ବିଜୁ ଜନତା ଦଳର ଦୃଢ଼ ନିଷ୍ପତ୍ତି ଏବଂ ଦୃଢ଼ ସଂକଳ୍ପବଦ୍ଧ।
ଯାହା କହୁଥିଲେ ଦୃଢ଼ ସଂକଳ୍ପ, ବର୍ତ୍ତମାନ ଏକ ନମ୍ବରରେ ଅଛନ୍ତି, ଏକ ନମ୍ବରରେ ଅଛନ୍ତି। ବର୍ତ୍ତମାନ ଆପଣ ଏ ଯେଉଁ ଏକ ନମ୍ବରକୁ କେମିତି ଭାବରେ ପ୍ରତିରୋଧ କରିବେ, ଆଗକୁ ଯିବେ? କୁହନ୍ତୁ, କୁହନ୍ତୁ।
ନାଇଁ ଆଜ୍ଞା, ଏକ ନମ୍ବରରେ ଯିଏ କହୁଛନ୍ତି ସେ କେବଳ ତାଙ୍କର ପ୍ରଚାର ସର୍ବସ୍ୱ ରହୁଛି, କିନ୍ତୁ ସାଧାରଣ ଲୋକଙ୍କୁ ଭେଟିଲେ ଆପଣମାନେ ଅନୁଭବ କରୁଥିବେ, ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେ ବାଟ ମାରଣା ଇଏ ସରକାର କରୁଛନ୍ତି ଏବଂ ତାଙ୍କ କର୍ମୀମାନେ କରୁଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏ ଯେଉଁ ବିଜେପି ଦଳ ମାଧ୍ୟମରେ ଆମେ କ୍ଷମତାକୁ ଆସିଲା ପରେ, ଜିଲ୍ଲା ପରିଷଦକୁ ଆସିଲା ପରେ ଏବଂ ଆମେ ଏ ଯେଉଁ ଦୁର୍ନୀତି ଚାଲିଛି, ଏବେ ଭ୍ରଷ୍ଟାଚାର ଚାଲିଛି, ତାକୁ ପ୍ରତିରୋଧ କରିବୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ଚେଷ୍ଟା କରିବେ ଲୋକଙ୍କ ପାଖରେ ପହଞ୍ଚି, ସର୍ଟରେ କହିବେ, ଲୋକଙ୍କ ପାଖରେ ପହଞ୍ଚି, ଆପଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବେ?
ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଯେଉଁମାନେ ଆଜି ଜନପ୍ରତିନିଧି ଆଜି ମାନେ ଦଣ୍ଡାୟମାନ ହେଇଛନ୍ତି ଲଢ଼େଇରେ, ସେଇମାନେ ଯଦି ସଂକଳ୍ପ ନେବେ, ତାହେଲେ ଏଠି ପ୍ରଶାସନ ସହିତ ଠିକ୍ ଭାବରେ ଯଦି ଲଢ଼େଇ କରିପାରିବେ, ତାହେଲେ କେନ୍ଦ୍ରୀୟ ଯୋଜନା ଜିଲ୍ଲା ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ଆଚ୍ଛା, ଯୋଜନା କାର୍ଯ୍ୟକାରୀ, କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେବ, ଆପଣଙ୍କର ଏଠି କିଛି ଅସୁବିଧା ହେବନି ତ?
ଆଜ୍ଞା ଦେଖନ୍ତୁ ମନୋଜ ବାବୁ, ଲୋକମାନେ ଆମର ଓଡ଼ିଶାର ଲୋକମାନେ, ବିଶେଷ କରି କେନ୍ଦ୍ରାପଡ଼ା ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ନେତାମାନେ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଏ ନିର୍ବାଚନ ସମୟରେ ଏମାନେ ସବୁ ଆସନ୍ତି ଏବଂ ନିର୍ବାଚନ ସରିଲା ପରେ ଏମାନେ କେଉଁଠି ରହିଯାଆନ୍ତି। ତେଣୁ ଏଠି କିଛି ଅସୁବିଧା ହେବନି। ବିଜୁ ଜନତା ଦଳ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଏଠି ବିଜୟ ଲାଭ କରିବେ ଏବଂ 32ରୁ 32 ଜୋନ୍ ବିଜୁ ଜନତା ଦଳ ଦଖଲ କରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, 32ରୁ 32 ଜୋନ୍ ବିଜୁ ଜନତା ଦଳ ମାନେ ନେବ। ଆପଣ ବିଜୁ ଜନତା ଦଳ କବ୍ଜାରେ ଥିଲା, ଆପଣ କିଭଳି ଭାବରେ ଏ ରଣନୀତି ପ୍ରକାଶ ପରିପ୍ରକାଶ କରୁଛନ୍ତି?
ଶାସକ ଦଳର ଇଏ କଥାରୁ କେତେ ଅହଙ୍କାର ଅଛି, କେତେ ଅହଙ୍କାରରେ ବୁଡ଼ିକି ଅଛନ୍ତି ଶାସକ ଦଳ, ଏଇଟା ଆପଣମାନେ ଅନୁଭବ କରିପାରୁଥିବେ। ଗାଁ ଗାଁରେ ସାଧାରଣ ଲୋକଟା ନ୍ୟାୟ ପାଇପାରୁନି। କେନ୍ଦ୍ରାପଡ଼ାରେ ଯଦି ସବୁଠୁ ଅଧିକ ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର ହେଇଥିବ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି। ତେଣୁ ଆପଣ ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ନିର୍ବାଚନର ଫଳାଫଳ କହିବ ଯେ ଶାସକ ଦଳର ଯେଉଁ ଅହଙ୍କାର ଅଛି ତାକୁ ନିର୍ବାଚନର ଫଳାଫଳ ହିଁ ଇଏ କରିବ, ପ୍ରତିହତ କରିବ।
ଆଚ୍ଛା, ନିର୍ବାଚନର ଫଳାଫଳ ହିଁ ପ୍ରତିହତ କରିବ। ଆପଣ କହିବେ, ଯେତେବେଳେ ନିର୍ବାଚନର କଥା ଉଠୁଛି, ବର୍ତ୍ତମାନ ଲୋକଙ୍କ ହାତରେ ସଚେତନ ନାଗରିକ ଯଦି ଭୋଟ ଦେବେ, ଯେତେବେଳେ ଅହଙ୍କାରର ପରିମାଣ ବଢ଼ିଛି,
ଆମ ଭିତରେ ଅହଙ୍କାର ନାହିଁ, ସେଟା ପ୍ରତିଦ୍ୱନ୍ଦ୍ୱୀ ଦଳ ତ କହିଛନ୍ତି, ଆମ ଭିତରେ ସେଟା ଅହଙ୍କାର ନାହିଁ। ବିଜୁ ଜନତା ଦଳ ଏକ ସ୍ୱଚ୍ଛତା ଦଳ ଏବଂ ତାଙ୍କ ଭିତରେ ଅହଙ୍କାର ନାହିଁ। ସମସ୍ତେ ଆମର ଏକ ଏବଂ ଏକତାକୁ ବଜାୟ ରଖିଛନ୍ତି।
ଏକ ଏବଂ ଏକତାକୁ ବଜାୟ ରଖିଛନ୍ତି, ଆପଣ କ'ଣ କହିବେ ଏକ ଏକତାରେ ବର୍ତ୍ତମାନ ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି 5T ନୁହଁ, 5 ଟାଉଟର ମାନଙ୍କର ଦଳ। ସେଠି ସେ ନରେନ୍ଦ୍ର ମୋଦି ଦେଉଥିବା ସମସ୍ତ ଯୋଜନାକୁ ହଡ଼ପ କରିବା ପାଇଁ ତଳେ ତଳେ ତାଙ୍କର କଳା କର୍ମଚାରୀଙ୍କୁ ସେଠି ବସେଇଛନ୍ତି। ତାରି ଆଧାରରେ ଭୋଟକୁ 32ରୁ 32 ଜିତିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ଜନସାଧାରଣମାନଙ୍କୁ ଜାଣିନାହାନ୍ତି। ସେ 32ରୁ ଗୋଟିଏ ସଂଖ୍ୟା ତାଙ୍କ ପାଖରେ ରହିବାର ବି ସ୍ୱପ୍ନ ମାନେ ଇଏ ସମ୍ଭାବନା କମ୍ ଅଛି। ମୁଁ
ସେ ଠିକ୍ ଅଛି, 32ରୁ 32 ବର୍ତ୍ତମାନ ଏକ ରହିବ, ଏ ଘଟଣା ଉପରେ କ'ଣ କହିବେ?
ଆପଣମାନେ ଦେଖିପାରୁଛନ୍ତି ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ସବୁ ହେଉଛନ୍ତି କେତେ ମାତ୍ରାରେ ଶତାଧିକ ମାତ୍ରାରେ ବିଜୟ ଲାଭ କରୁଛନ୍ତି। ଏହା ଆମ ପାଇଁ ପ୍ରମାଣ ସ୍ୱରୂପ ଏବଂ ଆମର ନବୀନ ବାବୁଙ୍କର ଆଶୀର୍ବାଦ।
ନବୀନ ବାବୁଙ୍କ ଆଶୀର୍ବାଦ। ଶେଷରେ ଆପଣ ଯଦି ଦେଖିଲେ ଟୋଟାଲ ଇଏକୁ ଦେଖିଲେ, ଦୁଇ ଦଳ ବର୍ତ୍ତମାନ କିଭଳି ଭାବରେ ତାଙ୍କର ଜୋଶ ଦେଖାଉଛନ୍ତି, ଆପଣ କିଭଳି ଭାବରେ ଏଇ ଜୋଶରେ ଆଗକୁ ଯିବେ?
ଆଜ୍ଞା, ଏ ନିର୍ବାଚନ ରଣାଙ୍ଗନାରେ ଲୋକଙ୍କର ଉନ୍ନତି ଏଠି କହିଦେଲେ ହେବନି। ମୁଁ ଥରେ କହିଛି, ଆଜି ଦେଖନ୍ତୁ 18 ମସିହା, 19 ମସିହା, 20 ମସିହା, 18ରେ ହେଇଥିଲା ଲଗାଣ ବର୍ଷା, 19ରେ ହେଇଥିଲା ଫନି, 20 ହେଇଥିଲା ଅମ୍ଫାନ, 21ରେ ଆଜି ଜୱାଦ ହେଇଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଯେଉଁ ତାଙ୍କର ଧାନ ଫସଲ, ପନିପରିବା ଫସଲ ନଷ୍ଟ ହେଇଛି, ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କ୍ଷତିପୂରଣ ପାଇପାରୁନାହାନ୍ତି।
5 ବର୍ଷର ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ଏବଂ 15 ବର୍ଷର ସାମ୍ବାଦିକତା ହିସାବରେ ମୁଁ ଲୋକଙ୍କ ପାଖକୁ ଯାଇଛି, ବିଭିନ୍ନ ସମସ୍ୟା ନେଇକରି ମୁଁ ଲୋକଙ୍କ ସାଙ୍ଗରେ ଅଛି। ଇଏ ତ ଏଇଟା ହେଉଛି ଏକ ମୁଦ୍ଦା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସେମାନଙ୍କର 20 ବର୍ଷର ସରକାରଙ୍କୁ ଲୋକ ଦେଖିଛନ୍ତି କିଭଳି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, ଲୋକ ତା ଦେହରେ କିଛି ପାଉନାହାନ୍ତି। ବିଭିନ୍ନ ଜାଗାରେ ରାସନ ଦୁର୍ନୀତି ହେଉଛି, ରାସ୍ତା ଦୁର୍ନୀତି ହେଉଛି, ଆପଣ ଜାଣିଛନ୍ତି। ଜଳ ଯୋଗାଣ ନାହିଁ ନା ଜଳ ନିଷ୍କାସନ ନାହିଁ। ଆଉ ବିଜେପି ତ ଯେଉଁ ଚାଷୀ ମାରଣ ନୀତି କରୁଛି ଏବଂ ଯେଉଁ ଧୁଆମାଣ କରୁଛି, ଲୋକ ତାଙ୍କୁ ଭୋଟ ଦେବେ ନାହିଁ। ସେଥିପାଇଁ ମୋର ମୁଦ୍ଦା ହେଉଛି ଯେ ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ। ଯାହା ଭାରତ ବର୍ଷରେ ହେଇଛି ତାକୁ କଂଗ୍ରେସ ଦଳ କରିଛି, ଯାହା ନ ହେଇଛି ତା କଂଗ୍ରେସ ଦଳ ହେଇନି। ଭାରତବର୍ଷରେ କଂଗ୍ରେସ ଦଳ ଯେତେବେଳେ ସରକାରକୁ ଆସିଛି, କିଛି କିଛି ଯୋଜନା ବନେଇଛି, କିଛି କିଛି ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଇଛି। ମୋର ଯେଉଁ 5 ବର୍ଷର ଯେଉଁ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ଯେଉଁ ଥିଓରି ଥିଲା, ମୁଁ ତାକୁ ଯେଉଁ ସାମ୍ବାଦିକତାର ଯେଉଁ 15 ବର୍ଷର ଯେଉଁ ପ୍ରାକ୍ଟିକାଲରେ ଥିଲି, ମୁଁ ବର୍ତ୍ତମାନ ତାକୁ ମୁଦ୍ଦା କରିକିରି ଲୋକଙ୍କ ପାଖକୁ ଯିବି। ଏବଂ ମୋର ଆଶା ନିଶ୍ଚିତ ଭାବରେ ଦୁଇ ଦଳକୁ ଭୋଟ ନ ଦେଇ ମୋତେ ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ ହାତ ଚିହ୍ନରେ 10 ନମ୍ବର ଜୋନରେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ସେଇ ଆଶା ମୋର ଅଛି।
ପନିପରିବା ନଷ୍ଟ ହେଇଛି, ବର୍ତ୍ତମାନ କ୍ଷତିପୂରଣ ପାଇପାରୁନାହାନ୍ତି। ତିନି ପ୍ରମୁଖ ଦଳର ବର୍ତ୍ତମାନ ଯାହା ଶୁଣୁଥିଲେ, ରାଜନୈତିକ ସମୀକ୍ଷା ଶୁଣୁଥିଲେ, କିଭଳି ଭାବରେ ଆଗାମୀ ସଚେତନ ନାଗରିକମାନେ ଯେଉଁ ନିର୍ଣ୍ଣାୟକ ଭୋଟ ଦେବେ ସେ ସମୟକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।